ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ। ବାଘାଯତୀନ ସଂଗଠନ ଦ୍ୱାରା ଫୁଲାଡ଼ିଠାରେ ବାଘାଯତୀନଙ୍କ ସ୍ମୃତି ପୀଠରେ ଏକ ସଭା କରାଯାଇଛି ଏବଂ ସଭାରେ କିଛି ଗୁରୁତ୍ୱପୂର୍ଣ୍ଣ ଆଲୋଚନା ମଧ୍ୟ କରାଯାଇଥିଲା। ସଭାରେ ସଦର ବ୍ଲକ ଓଳଦା ସରଗା ପଞ୍ଚାୟତ ଅଧୀନସ୍ଥ ଓଳଦା ଗ୍ରାମରେ ପହଞ୍ଚିଥିଲେ। ସେଠାରେ ଚନ୍ଦନ ଦାସ ନାମକ ଯୁବକଙ୍କର ଦୁଇଟି ଯାକ କିଡନୀ ଅଚଳ ହୋଇଯାଇଛି। ଡାକ୍ତର ତାଙ୍କୁ ଚିକିତ୍ସା ପାଇଁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବ ବୋଲି କହିଛନ୍ତି। ସେ ରାଜମିସ୍ତ୍ରୀ କାମ କରି ଚାରି ପରିବାର ପ୍ରତିପୋଷଣ କରୁଥିଲେ। କିଛି ଆର୍ଥିକ ସହାୟତା ନ ପାଇ ସେ ମୃତ୍ୟୁକୁ ଅପେକ୍ଷା କରି ରହିଛନ୍ତି। ଏହା ଜାଣିବା ପରେ ଆମ ସଂଗଠନ କିଛି ଦିନ ପୂର୍ବରୁ ତାଙ୍କ ପାଖକୁ ଯାଇ ଭେଟିଥିଲେ। ବାଘାଯତୀନ ସଂଗଠନ ଦ୍ୱାରା ସଂଗ୍ରହ କରାଯାଇଥିବା ଅର୍ଥରାଶି 20,000 ଟଙ୍କା ତାଙ୍କ ଘରକୁ ଯାଇ ତାଙ୍କ ପରିବାରକୁ ପ୍ରଦାନ କରିଥିଲେ। ଏଥିରେ ସଂଗଠନର ଗଣେଶ ଜେନା, ସବିତା ସ୍ୱାଇଁ, ଅର୍ଚ୍ଚନା ରାଉତ, ସସ୍ମିତା ଖୁଟିଆ, ଦୀପକ ସାହୁ, ବିକାଶ ତରାଇ, ଆନନ୍ଦ ଗୋଛାୟତ, ସଞ୍ଜୟ ପ୍ରଧାନ, ସୁଧାଂଶୁ ଜେନା, ତପନ ଦାସ, ମନୋଜ କୁମାର ଗିରି, ରାଜେନ୍ଦ୍ର ସାହୁ, ରାଜେନ୍ଦ୍ର ମହାଳିକ, ସୁକାନ୍ତ ମହାଳିକ, ବ୍ରଜବନ୍ଧୁ ବେହେରା, ଯଶବନ୍ତ ଦାସ, ହେମନ୍ତ କୁମାର ଜେନା, ଜ୍ୟୋତିର୍ମୟୀ ରଣା, ରଞ୍ଜିତ ସାହୁ, ବିଶ୍ୱରଞ୍ଜନ ନାୟକ, ବ୍ରଜକିଶୋର ବାରିକ, ସତ୍ୟନାରାୟଣ ବେହେରା, ଏସ୍ କେ ଆଜ ରଦିନ, କମଳଲୋଚନ ପଣ୍ଡା, ପ୍ରଶାନ୍ତ ସାହୁ ଉପସ୍ଥିତ ଥିଲେ।
ମୋର 2 ବର୍ଷ ହେଲା ମୋର ଦେହ ବହୁତ ଖରାପ ଅଛି, କିନ୍ତୁ ମୋ ପଇସା ଅଭାବ ସକାଶେ ମୋର ଭଲ ଟ୍ରିଟମେଣ୍ଟ ହେଇପାରୁନାହିଁ। କ'ଣ କରିବି? ମୋତେ କିଛି ସରକାରରୁ କିଛି ସାହାଯ୍ୟ ମିଳିଲେ ମୁଁ ବହୁତ ଭଲ ହୁଅନ୍ତି। କିନ୍ତୁ ମୁଁ ସମରେ ଦେଖାଉଥିଲି। ସମର ଡକ୍ଟର ମୋତେ କହିଲେ ଯେ 6 ମାସ ଧରିକି ମୋତେ କହିଲେ ଯେ ତୁମର କିଡ଼ନୀ ଦୁଇଟି ଖରାପ ଅଛି, ଆପଣ ମେଡ଼ିସିନ ଖାଆନ୍ତୁ, ମେଡ଼ିସିନ ଖାଇଲେ ଆପଣ ଭଲ ହେଇଯିବେ। ମୁଁ 6 ମାସ 7 ମାସ ଧରିକି ସେଠି ମେଡ଼ିସିନ ଖାଉଥିଲି। ଖାଇଲା ପରେ ଅବିକା ସେମାନେ କହୁଛନ୍ତି ତୁମର ଦୁଇଟି ଯାକ କିଡ଼ନୀ ଫେଲୁଅର୍ ହେଇଯାଇଛି, ଯାହାକି ଫଳରେ ଆପଣ କିଡ଼ନୀ ଡୋନେସନ୍ ପାଇଁ ଇଏ କରନ୍ତୁ। କିନ୍ତୁ ମୋ ପାଖରେ ସେମିତି ତ ଅର୍ଥ ନାହିଁ, କ'ଣ କରିବି? କିନ୍ତୁ ପଇସା ଅଭାବ ସକାଶେ ମୁଁ ଆଜି ଟ୍ରିଟମେଣ୍ଟ ହେଇପାରୁନାହିଁ।
ବାଲେଶ୍ୱର ଜିଲ୍ଲା ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, J4 news.